ଗୌରା ଭାଇ ପୁରା ଖାଇବା ପାଇଁ ପୁରା ମାତିଛନ୍ତି ପୁରା ଜୋରଦାରରେ।
ରାୱା ଦୋସା।
ବ୍ରହ୍ମପୁର ତ ଖାଇବା ପାଇଁ ଫେମସ୍, ସମସ୍ତେ ଜାଣିଛନ୍ତି। ଯିଏ ଆସିଛି ମୟୂରଭଞ୍ଜରୁ ଆସିଛି, ସବୁ ମୟୂରଭଞ୍ଜିଆ ଭାଇ ଆମେ ଏକଜୁଟ ହେଇଛୁ ବ୍ରହ୍ମପୁରରେ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ସେଇ ଅଣ୍ଡର ରେଟେଡ଼ ଇଞ୍ଜିନିୟର ସ୍ୱାଗତ କରୁଛି ଆଉ ଗୋଟେ ଭେରି ଭେରି ସ୍ପେଶାଲ ବ୍ଲଗ୍ରେ। ତ ଆମେ ବ୍ରହ୍ମପୁର ଯାଇଥିଲୁ, ଆପଣମାନେ ଦେଖିଛନ୍ତି ବ୍ଲଗ୍ରେ କ'ଣ ହେଲା କ'ଣ ନାହିଁ, ମୋହନ ଭାଇର ବାହାଘର ୟା ରିସେପସନ୍ ଯାହା ବି ହେଉ। ତ ଗୋଟେ ସ୍ପେଶାଲ ଜିନିଷ କହିଥିଲି କି କିଛି ଜଣେ ସ୍ପେଶାଲ ପର୍ସନକୁ ଦେଖା କରିବା ପାଇଁ ଯାଉଛୁ। ତ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ ସେ କିଏ। ଷ୍ଟାର୍ଟ କରିବା, ତ ଚାଲନ୍ତୁ। ତ ଆଜି ଜଣେ ସ୍ପେଶାଲ ଲୋକଙ୍କ ଘରକୁ ଆମେ ଆସିଛୁ। ଏଇ ଲୋକେସନଟା ଦେଖିକି କିଛି ଜାଣିପାରୁଥିବେ କି ନାହିଁ ମୁଁ ତ କହିପାରୁନି। ତ ଆମେ ଆକ୍ଚୁଆଲି ଆସିଛୁ ମାଙ୍କେ ଘରକୁ। ଚାଲନ୍ତୁ ଭିତରକୁ ଯିବା। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମାଙ୍କେ ଆଉ ବେକାରିଆ ନକ ଯେଉଁ ଭାଇଙ୍କ ଘରେ। ତ ପାରୁଥିବେ ଇଏ ଆପଣମାନଙ୍କର ସେଇ ମାଙ୍କେ। ଆଉ ଏଠି ଗୌରା ଭାଇ ବସିଛି ଅଲରେଡ଼ି, ତାର ଭିଡ଼ିଓ ସୁଟିଂ ଚାଲିଛି ଏଠି। ତାଙ୍କ ବିଷୟରେ କ'ଣ କହିବି, ୟାକୁ ସମସ୍ତେ।
ଆମେ ଲଞ୍ଚ ସାରିଦେଇକି ଏଠି ପଳେଇବା, ବୁଝିଲୁ ନା? ଲଞ୍ଚ ସାରିଦେଇକି ଏଠି ପଳେଇବା।
ଆଉ ଦେବିନି।
ଆମେ ଅଭଦ୍ର ନାଇଁ କି? ଆଉ ସେଦିନ ତମକୁ ଯୋଉ ମୁଁ 500 ଟଙ୍କା ଖୁଚୁରା ମାଗିଥିଲି, ତମେ କଣ କଲ? ମତେ 500 ଟଙ୍କା ଚେଞ୍ଜ କରିକି ଦେଇଦେଲ ନାଇଁ କି?
ଲେବୁଲଟା ସେଟା।
ଚାଲରେ।
ସେଇଟା ଅଛି, ଏମର୍ଜେନ୍ସି ଟାଇମ୍ରେ ଦରକାର ହେବ, ତୁମକୁ ଶୋଷ ଲାଗିଲେ ପିଇଦେବ ସେ ପାଣିଟା।
ନାଇଁ, ଛାଡ଼ିଲେ କ'ଣ ହବ? ତାକୁ ତ ନେଇକି ଆସିଛି ମୁଁ ଏଠି।
ଆପଣ ଆମେ ଧରିକି ପଳେଇ ଆସିଲୁ ତାକୁ।
ବାଏ।
ଫୋଲ୍ଡ କରି ବ୍ୟାଗରେ ରଖିଦେ।
ଯାଉଛି ଲୋ। ହେଲା।
ତାର କିଛି ରିଆକ୍ସନ୍ ନାହିଁ।
ଯାଉଛି ଲୋ।
ତ ମାଙ୍କେ ଆକ୍ଚୁଆଲି ସ୍କୁଲରୁ ଜଷ୍ଟ ଏବେ ଆସିଛି, ଥକିଛି, ସେଇଥିପାଇଁ କିଛି କହୁନି।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଗାଲୁଆ ଗୌରା, ଆପଣଙ୍କ ପ୍ରିୟ ନଟିଆ କମେଡ଼ିର ନେଉଳ।
ନମସ୍କାର, ମୁଁ ଆପଣଙ୍କର କେହି ନୁହେଁ।
ତ ଏବେ ରାବା ଦୋସା ତିଆରି ହେବ। ଏ କୋଉ ଦୋସା ଭାଇ? ରାବା।
ରାବା।
ରାୱା ଦୋସା।
ବ୍ରହ୍ମପୁର ତ ଖାଇବା ପାଇଁ ଫେମସ୍, ସମସ୍ତେ ଜାଣିଛନ୍ତି। ଯିଏ ଆସିଛି ମୟୂରଭଞ୍ଜରୁ ଆସିଛି, ସବୁ ମୟୂରଭଞ୍ଜିଆ ଭାଇ ଆମେ ଏକଜୁଟ ହେଇଛୁ ବ୍ରହ୍ମପୁରରେ। ତ ଆଜି ମାନେ ରାବା ଦୋସାଟା ହଉଛି, ଦେଖା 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 ଦେଖା।
ଛୁଆ ବାନ୍ତି କଲା ରକମ ଦେଖାଯାଉଛି।
ତ ଫାଇନାଲି ଆମେ ମାଙ୍କେ ଘରୁ ବାହାରିଲୁ, ଏବେ ଯାଉଛୁ ହୋଟେଲକୁ। ମୋହନ ଭାଇ ବାର ବାର ଫୋନ୍ କଲାଣି, ଡାକୁଛି। ତ ମାଙ୍କେ ସହିତ ଆଉ ପ୍ରୀତି ଭାଇ ବେକାରିଆ ଲୋକ ଆପଣମାନଙ୍କର, ତାଙ୍କ ସହିତ ବହୁତ ସାରା ମଜାମସ୍ତି କଲୁ। ଆମେ ବହୁତ ସମୟ ଥିଲୁ ତାଙ୍କ ଘରେ। ଆମେ ବହୁତ ସାରା ମତଲବ ମୂଲ୍ୟବାନ ସମୟ ଅତିବାହିତ କରିଛୁ ତାଙ୍କ ସହିତ। ତ ଏଇଆ ରିଭ୍ୟୁ ଦେବି କି ମାଙ୍କେ ହଉ ତ ସେ ବହୁତ କ୍ୟୁଟ୍, ଆକ୍ଚୁଆଲି ବହୁତ କ୍ୟୁଟ୍। ଆଉ ସବୁଠୁ ବଡ଼ କଥା ହେଉଛି ବହୁତ ସ୍ମାର୍ଟ ସିଏ, ତା ଏଜ୍ ହିସାବରେ ବହୁତ ସ୍ମାର୍ଟ ସିଏ। ସିଏ ଭିଡ଼ିଓ ବନେଇ ବନେଇ ସେଇ ଜିନିଷଟା ତାର ଆସିଗଲାଣି। ସିଏ ଏତେ ସ୍ମାର୍ଟ କି ସିଏ ନିଜେ ଟ୍ରାଇପଡ଼ରେ ମତଲବ ଫୋନ୍ ସେଟିଂ କରିକି ଆଉ ପରଫେକ୍ଟଲି ଫୋନ୍କୁ ରଖିକି ଠିକ୍ ପୋଜିସନ୍ରେ ଭିଡ଼ିଓ ବନଉଛି। ଆଉ ବହୁତ କ୍ୟୁଟ୍ଟା ଆକ୍ଚୁଆଲି କହିବି, ବହୁତ ସୁନ୍ଦର। ଆଉ ତା କଥା ଗୋଟେ ତ ଆହୁରି ମିଠା, ଆପଣମାନେ ତ ଏମିତିରେ ଭିଡ଼ିଓ ଦେଖୁଥିବେ। ଆଉ ବେକାରିଆ ଭାଇ, ଯେଉଁ ବେକାରୀ ଲୋକ, ତାଙ୍କ ବିଷୟରେ କ'ଣ କହିବି? ସେ ଭାଇ ତାଙ୍କର ଏତିକି ଟିକେ ବି ତାଙ୍କ ଦେହ ଭିତରେ ଇଗୋ ଆଟିଚ୍ୟୁଡ଼୍ କିଛି ନାହିଁ। ବହୁତ ସିମ୍ପଲ୍ ଆଉ ବହୁତ ଭଲ ପାଇବା ତାଙ୍କର। ଆଉ ମୟୂରଭଞ୍ଜିଆ ଲୋକ ବହୁତ ସିମ୍ପଲ୍, ଆପଣମାନେ ଜାଣିଥିବେ। ଆଉ ପୁରା ଦିଲ୍ ସେ ମୟୂରଭଞ୍ଜିଆ ସିଏ ବି। ତ ବହୁତ ସାରା ମଜାମସ୍ତି ତାଙ୍କ ସହିତ କରିଲୁ, କିନ୍ତୁ ସବୁ ଜିନିଷର ଭିଡ଼ିଓ ତ ବନେଇ ପାରିନି। ଆଉ ଆମେ ବି ଟିକେ ଆକ୍ଚୁଆଲି ମୋହନ ଭାଇର ବାହାଘର ପାଇଁ ମତଲବ ଛାନିଆ, ଏପଟେ ବାହାଘର ମତଲବ ଯିବାର ଅଛି, ଆଉ ଏପଟେ ୟାଙ୍କ ସହିତ ମଜାମସ୍ତି, ଟାଇମ୍ ସ୍ପେଣ୍ଡ ଯାହା ବି ହଉ, ଏ ଭିତରେ ଯାହା ବି ହେଇପାରିଲା ଭିଡ଼ିଓ ବନେଇକି ଆପଣମାନଙ୍କୁ ଜଣେଇଲି। ତ ନେକ୍ସଟ ପୁଣି ଟ୍ରାଏ କରିବା, ମାଙ୍କେ ସହିତ ମିଶିବା, ଭିଡ଼ିଓ ବନେଇବା। ବେକାରୀ ଭାଇ ଲୋକ ଭାଇ ସହିତ ଆମର ବଡ଼ ଭାଇ। ଆଉ ପୁଣି ସୁଯୋଗ ମିଳିଲେ ତାଙ୍କ ସହିତ ମିଶିବା, ଭିଡ଼ିଓ ବନେଇବା। ଆଉ କିଛି ଭିଡ଼ିଓ ଆମେ ବନେଇଛୁ, ଯେଉଁଟା ତାଙ୍କ ଆଇଡ଼ିରେ ପୋଷ୍ଟ ହେବ। ସର୍ଟ ଭିଡ଼ିଓ ସବୁ ସୁଟିଂ ହେଇଛି, ତ ଆଗକୁ ଦେଖିବେ। ଆଉ ଯଦି ଆପଣମାନଙ୍କ ଭଲ ପାଇବା ମୋ ସହିତ ଅଛି ଆଉ ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଜୟ ଜଗନ୍ନାଥ, ରହିଲି, ନମସ୍କାର।